ସେଦିନ ସିନା ମା ଲକ୍ଷ୍ମୀ ଚଣ୍ଡାଳୁଣୀ ଘରକୁ ଯାଇଥିଲେ ବୋଲି ବଡ଼ ଭାଇ କଥାରେ ପଡ଼ି ମାଆଙ୍କୁ ଶ୍ରୀମନ୍ଦିରରୁ ତଡ଼ି ଦେଇଥିଲେ ପ୍ରଭୁ। ଆଜି କିନ୍ତୁ ସେ ପରିବେଶ ନାହିଁ। ନିଜ ଶ୍ରୀମନ୍ଦିରର ସିଂହାସନ ଛାଡ଼ି ମହାପ୍ରଭୁ ଚଣ୍ଡାଳୁଣୀ ଘର କାଠ ପିଢ଼ା ଉପରେ ବସିଛନ୍ତି। ଚଣ୍ଡାଳୁଣୀ ଅବନ୍ତିକା ନିଜ କୁନି ଝିଅର ଜିଦ୍ ପୂରଣ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ପୂଜା କରୁଥାଏ। 12 ମାସରେ 13 ଓଷା କରୁଥାଏ। ପୁଅଟିଏ ପାଇଁ, ତା ଝିଅର ଭାଇଟିଏ ପାଇଁ 100 ମାନସିକ ରଖିଥାଏ। ନିତି ସକାଳେ ସନ୍ଧ୍ୟାରେ 2 ଘଣ୍ଟା ଜଗା ଠାକୁରକୁ ପୂଜା କରେ। କ୍ଷୀରି ଖେଚୁଡ଼ି ଅନ୍ନ ପରସି ଦିଏ। କେତେ ବଡ଼ ତୁଳସୀର ଝଣ୍ଡାମାଳ ଜଗା ପାଇଁ ତିଆରି କରେ। କୁନି ଝିଅ ଗୀତା ଭାଇଟିଏ ପାଇଁ ଠାକୁରଙ୍କୁ ବହୁତ ପ୍ରାର୍ଥନା କରେ। ସବୁଦିନ ସକାଳ ହେଲେ ଗାଁ ସାରା ବୁଲି ବୁଲି ବହୁତ ଫୁଲ ନେଇ ଆସେ। ଠାକୁରଙ୍କୁ ସୁନ୍ଦର ଭାବେ ସୁସଜ୍ଜିତ କରିଦିଏ। ଯିଏ ଥରେ ଦେଖିବ ତା ଆଖି ଲାଖି ହେଇଯିବ। ଏମିତି ମା ଝିଅ ସବୁଦିନ ଜଗନ୍ନାଥଙ୍କ ଭକ୍ତିରେ ନୈବେଦ୍ୟ ଅର୍ପଣ ସମର୍ପଣ କରିଥାନ୍ତି। ସତରେ ଯଦି ଜଗା ତାଙ୍କ ମନ କଥା ବୁଝି ନିଅନ୍ତା, ସେ ଘରକୁ ପୁଅଟିଏ ଦିଅନ୍ତା, ସବୁକିଛି ପାଇଯାଆନ୍ତେ ସେମାନେ। ଆକାଶର ଉଦିଆ ଚାନ୍ଦଟା ତାଙ୍କ ଘରେ ଆତଯାତ ହୁଅନ୍ତା। ସତରେ କେତେ ଆନନ୍ଦ। କିନ୍ତୁ କଥାରେ ଅଛି, ଯାହା ନାହିଁ ଭାଗ୍ୟରେ ତାକୁ ଭଗବାନ ଚାହିଁଲେ ବି ଦେଇପାରିବେ ନାହିଁ। ଆଜି ବହୁତ ଦିନ ପରେ ଅବନ୍ତିକା ଚଣ୍ଡାଳୁଣୀ ଘରେ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛି। କିନ୍ତୁ ଦୁର୍ଭାଗ୍ୟ, ପିଲାଟି ଜନ୍ମ ହଉ ହଉ କୌଣସି କାରଣବଶତଃ ମରିଯାଇଛି। ସୁଖର ଏକ ବିରାଟ ସମ୍ଭାବନା ସୃଷ୍ଟି ହଉ ହଉ ଦୁଃଖର ଏକ ବିରାଟ ପାହାଡ଼ ଲଦି ହେଇଯାଇଛି। ନିଜର କୁନି ଭାଇକୁ ହରେଇ ବସିଛି ଗୀତା। ନିଜର କୁନି ପୁଅଟିକୁ ହରେଇ ବସିଛନ୍ତି ବାପା ମା। ଯାହା ପାଇଁ ଏତେ ପୂଜା ଅର୍ଚ୍ଚନା, ଯାହା ପାଇଁ ଏତେ ସମର୍ପଣ ଅର୍ପଣ ଉଷା ବ୍ରତ, ସେ ଖୁସି ଗୋଟିକୁ ଛଡ଼େଇ ନେଲା ଜଗା। କହ ଜଗା, ତୁ ଏମିତି କାହିଁକି କଲୁ? ଏତେ ଦିନ ପରେ ମୋ କୋଳରେ ପୁଅଟିଏ ଦେଲୁ, ପୁଣି ଛଡ଼େଇ ନେଲୁ। ମୋ ଝିଅ ପାଇଁ ଭାଇଟିଏ ଦେଇଥିଲୁ, ପୁଣି ଛଡ଼େଇ ନେଲୁ। କହ ଜଗା କହ, ଏମିତି ତୁ କାହିଁକି କଲୁ? ତୁ ଟିକେ ସୁନ୍ଦର ଦେଖାଯିବୁ ବୋଲି, ତୁ ପୂଜା ପାଇବୁ ବୋଲି ଝିଅଟିଏ ମୋର କେତେ କ'ଣ କରିଛି। ପ୍ରତିଦିନ ସକାଳେ ଗାଁ ସାରା ବୁଲି ବୁଲି ତୋ ପାଇଁ ଫୁଲ ଆଣେ, ତୋ ଘରକୁ ସଜାଏ, ଦୀପ ଲଗାଏ। ଭାଇ ହାତରେ ରାକ୍ଷୀଟିଏ ବାନ୍ଧିବ ବୋଲି କେତେ ଖୁସି ହେଉଥିଲା। ହେଲେ ତୁ ଏମିତି କାହିଁକି କଲୁ ଜଗା? ମୁଁ ତୋ ପାଖରେ କ'ଣ ଅପରାଧ କରିଛି? ମୋ ଝିଅ ତୋ ପାଖରେ କ'ଣ ଅପରାଧ କରିଛି? ଅବନ୍ତିକା ଏମିତି କହୁଥାଏ ଆଉ କାନ୍ଦୁଥାଏ। ଏତିକି ବେଳେ ଝିଅ ଗୀତା ଠାକୁର ଘରକୁ ଗଲା। ଯାଇ ଜଗାକୁ ଚାହିଁ ରହିଲା। ଆଖିରୁ ଲୁହ ଗଡ଼ାଇ କହିଲା, ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ମୋର ଭାରି ଇଚ୍ଛା ଥିଲା, ହେଲେ ଆଜି ମୋ ଭାଇ ତ ନାହିଁ, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ମୋ ରାଣ ରହିଲା ଜଗା, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ଭାଇ ହେଇ ଆସିବୁ। ମୁଁ ରାକ୍ଷୀ ଧରି ଅନେଇ ବସିଥିବି ତୋ ଆସିବା ବାଟକୁ। ଭକ୍ତବତ୍ସଳ ଶ୍ରୀହରି ଅନାଦି ଅନନ୍ତ ରୂପଧାରୀ ଆଉ ସହିପାରିଲେନି ଭକ୍ତର ଏତେ କଷ୍ଟ। ସେ ସଙ୍ଗେ ସଙ୍ଗେ ତାଙ୍କ ମସ୍ତକରୁ ଫୁଲଟିଏ ଗୀତାର ହାତରେ ପକାଇଦେଲେ। ସେ ଖୁସି ହେଇଗଲା। ଅନେଇ ବସିଲା ରାକ୍ଷୀ ପୂର୍ଣ୍ଣିମାକୁ, ମୋ ଜଗା ଆସିବ, ମୋ ଜଗା ଭାଇ ଆସିବ, ରାକ୍ଷୀ ବାନ୍ଧିବ। ଚାହୁଁ ଚାହୁଁ ସମୟ ଆସିଗଲା। କଥା ଦେଇଛି ଜଗା, କୁନି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବ। ସକାଳୁ ସକାଳୁ ଗାଧୋଇ ସାରି ଜଗା ଆସିଛି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବ। ସେପଟେ ଯଦି ଭଉଣୀ ସୁଭଦ୍ରା ହାତରୁ ରାକ୍ଷୀ ନ ବାନ୍ଧିବ, ତାହେଲେ ସିଏ ବି ରୁଷି ବସିବ। ତେଣୁ ଅଲି ଅଲି ଗେଲା ଭଉଣୀ ହାତରୁ ଜଗା ରାକ୍ଷୀଟିଏ ବାନ୍ଧି ଚଣ୍ଡାଳୁଣୀ ଘରକୁ ଆସିଛି। ଯେତେବେଳେ ସେ ଚଣ୍ଡାଳୁଣୀ ଘରକୁ ଆସିଛି, ସେତେବେଳେ ଶ୍ରୀମନ୍ଦିରର ସୁବାସିତ ବାସ୍ନା ସବୁ ଚଣ୍ଡାଳୁଣୀ ଘରେ ଚାରିଆଡ଼େ ବ୍ୟାପି ଯାଇଛି। ସେମାନେ ସମସ୍ତେ ଜାଣିଗଲେ ଜଗା ଆସିଛି, ଶ୍ରୀମନ୍ଦିରର ସିଂହାସନ ଛାଡ଼ି ଚଣ୍ଡାଳୁଣୀ ଘରକୁ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ଆସିଛି। ତେଣୁ ସେମାନେ ସମସ୍ତେ ଠାକୁର ଘରେ ଶ୍ରଦ୍ଧାର ଫୁଲ ଜଗାର ପାଦରେ ଅର୍ପଣ କରିଛନ୍ତି। ଆଖିରୁ ଭକ୍ତିର ଅଶ୍ରୁଧାର ବହି ଆସୁଛି। ଆହା ଆହା, ସତରେ କେତେ ଆନନ୍ଦ, କେତେ ଅପୂର୍ବ, କେତେ ଶାନ୍ତି। ଏ ସମୟରେ କୁନି ଭଉଣୀ ଗୀତା ରାକ୍ଷୀଟିଏ ଧରିଲା। ଜଗା ହାତ ବଢ଼େଇବ ଅପେକ୍ଷା କରି ରହିଲା। ହଠାତ୍ ତା ହାତରୁ ରାକ୍ଷୀଟିଏ ଉଭେଇଗଲା। ଆଉ ଦେଖିଲା ବେଳକୁ ମୂର୍ତ୍ତି ଜଗାର ହାତରେ ବନ୍ଧା ହେଇଛି ରାକ୍ଷୀଟିଏ। ସମସ୍ତେ ଭକ୍ତି ରସରେ ଭିଜିଗଲେ ଏବଂ ଭକ୍ତି ପାଇଁ ଭଗବାନ ସବୁବେଳେ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।